ମିଳିଲାନି, ଖୋଜି ଖୋଜି କେତେ କନ୍ଦି ଖୋଜିବି। ମତେ ଟିକେ ଦେଖା ଦିଅ କୋମଲ ମ୍ୟାଡାମ। ପାଗଳି କୁଆଡେ ଗଲ? ମୋ ମୁଣ୍ଡ ଫଟେଇ ଦେଇଥିଲ, କୁଆଡେ ଗଲ ତମେ? ମୁଁ କଣ କରିବି ଭଗବାନ? ଏ ତାଙ୍କର ଯଦି କିଛି ହେଇଯିବ, ସାର୍ ଜମା ଛାଡ଼ିବେନି, ଛାଡ଼ିବେନି, ପୁରା ଛଟେଇ କରିଦେବେ। ମଲି ତ ମଲି, କଣ ପୁରା ଗଲି। ମା ଲୋ ମା ଗଡ଼ଚଣ୍ଡୀ, ମୁଣ୍ଡ ଫଟେଇ।
ବାବୁ, କୋମଲ ପାଇଲ? ଆରେ କୋମଲ କାଇଁ? ମୁଁ କଣ ପଚାରୁଛି ନା?
ସାରେ, 36ଟା ଗଳି ବୁଲି ସାରି କୋଉ କନ୍ଦି ବାକି ରଖିନି, କୋମଲ ମ୍ୟାଡାମ ମିଳୁନାହାନ୍ତି।
ଆରେ ମୁଁ ତମକୁ ଜଗେଇ ଯାଇଥିଲି, ବାରମ୍ବାର କହିଥିଲି ମୁଁ ତାକୁ ପାଖରୁ ଛାଡ଼ିବନି, ଅଥଚ ତମେ
ତାହେଲେ ମୁଁ ପାଖରୁ ଛାଡ଼ି ନଥିଲି, ଜଷ୍ଟ ଏକ ଲାଗିଲା, ଗାଡ଼ିରୁ ନେଇ ଏକ କରୁଛି, ଦେଖିଲା ନାହାନ୍ତି।
ବାବାରେ, ଚୁପ୍ କର। ତମେ ତାକୁ ଏକୁଟିଆ ଛାଡ଼ି ଦଉଛ କେମିତି? ତା ମାନସିକ ଅବସ୍ଥା କଣ ତମେ ତ ଭଲ ଭାବରେ ଜାଣିଛ। ସେ ଯଦି କାହାର କିଛି କ୍ଷତି କରି ବସିବ, ଏ ଭଗବାନ, ମୁଁ ଏବେ କଣ କରିବି? କେବଳ ଏଇଥିପାଇଁ ମୁଁ ତାକୁ ଘର ଭିତରେ ଜଞ୍ଜିରରେ ବାନ୍ଧିକି ରଖେ। ହେଲେ ଆପଣ ବାଧ୍ୟ କରିବାରୁ ମୁଁ ଆପଣଙ୍କ ସହିତ ଛାଡ଼ିଥିଲି। ଏବେ ଦେଖିଲେ ତ ପରିସ୍ଥିତି କଣ ହେଲା।
ଭାବିଥିଲି ବାହାରେ ଟିକେ ବୁଲାବୁଲି କଲେ ତା ମାଇଣ୍ଡ ଟିକେ ଫ୍ରେଶ ରହିବ, ହେଲେ ଏହା ଯୋଗୁ
ଆରେ, ମୋ ଉପରେ ଆପଣ ରାଗୁଛନ୍ତି। ଗାଡ଼ିରୁ ନେଇକି ଆମର କୁଆଡ଼େ ପଳେଇଯିବ, ମୁଁ କୋଉଠି ଖୋଜିବି?
ଆରେ କୋମଲ ଜଣେ ମେଣ୍ଟାଲ ପେସେଣ୍ଟ, କେତେବେଳେ ଯେ କଣ କରିବି ତା ଠିକ ରହିବ।
ନାଇଁ ନାଇଁ, ତାକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ। କାରଣ ସବୁ ଅନର୍ଥ ହେଇଯିବ। ହୁଏତ ସେ କାହାର ଜୀବନ ନେଇଯାଇପାରେ, ନହେଲେ ନିଜେ ମରି ଯାଇପାରେ।
ସାର୍, ମୁଁ ହେଡକ୍ୱାର୍ଟରକୁ ଖବର ଦେଇଦେଉଛି, ସେ ସବୁଥିରୁ ଇନଫର୍ମ କରିଦେବେ, ବାସ୍ ମିଳିଯିବ।
ନାଇଁ ନାଇଁ ନାଇଁ, କାହା ଖବର ଦିଅନି, କାହା ଖବର ଦିଅନି, କାରଣ ସମସ୍ତେ ଯେତେବେଳେ ଜାଣିଯିବେ ମୋ ଝିଅର ମୁଣ୍ଡ ଠିକ ନାହିଁ ବୋଲି, ତାକୁ ନେଇ ପାଗଳଖାନାରେ ରଖିଦେବେ। ମୋ ଝିଅ ପାଗଳଖାନାରେ ବଞ୍ଚିପାରିବନି। ମୋ କୋମଲ ପାଗଳଖାନାରେ ବଞ୍ଚିପାରିବନି।
ମାଇ ଗଡ୍, କଣ ଯେ ମୁଁ କରିବି? ନାଇଁ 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 ନାଇଁ, ମୁଁ ନିଜେ ଦେଖିବି, ନିଜେ ଦେଖିବି ମୁଁ।
ସାହିଲ, ସାହିଲ, ଦେଖିଲ ମୁଁ କେମିତି ଲାଗୁଛି? ମୁଁ ସୁନ୍ଦର ଲାଗୁଛି ନା? ମୋ ହାତକୁ ଏ ଶଙ୍ଖା ଭଲ ଲାଗୁଛି ଆଉ ଏ ସିନ୍ଦୁର?
ମା କୋମଲ, ତମେ ଏମିତି ହଠାତ୍ କୁଆଡ଼େ ଚାଲି ଯାଇଥିଲ? ଆଉ ଏସବୁ କଣ? ଇଏ କି ରୂପ ତୋର?
କୁଆଡ଼େ କଣ, ମୁଁ ପରା ମନ୍ଦିର ଯାଇଥିଲି। ମନ୍ଦିର ପୂଜାରୀ ଯେତେବେଳେ ଜାଣିଲେ ମୋ ବାହା ସରିଛି, ସିଏ ମତେ ଗାଳି ଦେଲେ। କହିଲେ ସଧବା ସ୍ତ୍ରୀ ଖାଲି ହାତ ଖାଲି ମତେ ଜମା କରିବା କଥା ନୁହେଁ। ସେଇଥିପାଇଁ ସେ ଶଙ୍ଖା ଦେଲେ, ସିନ୍ଦୁର ଦେଲେ, ମାଙ୍କର ଏଇ ଓଢ଼ଣାଟା ବି ଦେଲେ। ଦେଖିଲ ବାପା, ମୁଁ କେମିତି ଲାଗୁଛି? କହୁନ, ମୁଁ କେମିତି ଲାଗୁଛି? କୁହ ବାପା, କୁହ।
ଆରେ ବା, ସୁନ୍ଦର ସୁନ୍ଦର। ସାହେବ, ମୁଁ କୋମଲକୁ ନେଇ ଆଗରେ ଯାଉଛି, ଆପଣ ପଛରେ ଆସିବେ। ଆପଣ
ଓହୋ ବାପା, ମୋ ହାତ ଛାଡ଼ କହୁଛି, ଛାଡ଼ ମୋ ହାତ। ସେ ପଛରେ କାଇଁ ଆସିବେ? ସାହିଲ, ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ତମେ କହିଲେ ମୁଁ କେମିତି ଲାଗୁଛି?
ଏ ମା, ଯାହା କଥା ହବା କଥା ଘରେ କଥା ହବା, ପଳେଇ।
ଓହୋ ବାପା, ମୋ ହାତ ଛାଡ଼, ଛାଡ଼ ମୋ ହାତ, ଛାଡ଼ କହୁଛି।
ଆରେ,
ବାପା, ମୋ ହାତ ଛାଡ଼।
ସତରେ କୋମଲ, ଏ ଶଙ୍ଖା ସିନ୍ଦୁରେ ନା ତମେ ବହୁତ ସୁନ୍ଦର ଦେଖାଯାଉଛ।
ସତ?
ସତେ ଯେମିତି ସ୍ୱର୍ଗର ଅପ୍ସରା ଆକାଶରୁ ତଳକୁ ଓହ୍ଲେଇ ଆସିଛି। ଏ ଶଙ୍ଖା ସିନ୍ଦୁର ଦେଖି ମତେ ଲାଗୁଛି ସତେ ଯେମିତି ମୋ ଆଗରେ ଜଣେ ଦେବୀ ଛିଡ଼ା ହେଇଛନ୍ତି।
ଆରେ ଆରେ, ମୁଁ ତ ଭୁଲି ଯାଇଛି, ପୂଜାରୀ କହିଥିଲେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ସ୍ୱାମୀଙ୍କ ପାଦ ଛୁଇଁ ପ୍ରଣାମ କରିବ।
ଏ କୋମଲ, ରାସ୍ତା ଉପରେ କି ଫାର୍ସ କରୁଛୁ? ଉଠ।
ବାପା, ମୋ ହାତ ଛାଡ଼, ଛାଡ଼ ମୋ ହାତ, ଛାଡ଼ କହୁଛି, ଛାଡ଼ ମୋ ହାତ, ଛାଡ଼ୁନ ତମେ ମୋ ହାତ।
ଏ
ଆପଣ ଯାଆନ୍ତୁ ସାର୍, ମୁଁ ତାଙ୍କୁ ସାଙ୍ଗରେ ନେଇକି ଯିବି, ଆପଣ ଯାଆନ୍ତୁ।
ତମେ ଯାଅ, ମୁଁ ସାହିଲ ସାଙ୍ଗେ ଯିବି। ଯାଉନ ତମେ, ତମେ ଯାଅ।
ଯାଆନ୍ତୁ।
ସ୍ୱାମୀ କହିକି ଜୁହାର ହେଲାଣି, ସବୁ ସିନ୍ଦୁରକୁ ମାରିଦେଇଛି ମୁଣ୍ଡରେ। ଏ ସାର୍, ଏ କଣ ସାର୍, ମୁଁ କିଛି ବୁଝିପାରୁନି। ଏ କୋମଲ ମ୍ୟାଡାମ କଣ ଶଙ୍ଖା ସିନ୍ଦୁର ପିନ୍ଧି ଆପଣ ସ୍ୱାମୀ ବୋଲି କହି ପାଦ ଧରି ନଉଛନ୍ତି? ଇଏ ଯଦି ଆପଣଙ୍କ ସ୍ତ୍ରୀ, ତାହେଲେ ସିଏ?
ତମେ କିଛି ବୁଝିପାରିବନି ଧର ବାବୁ, ଏକ ଅଦ୍ଭୁତ ଅଧୁରା ଇତିହାସ।
ସାହିଲ, ଆଜି ତମକୁ ମୋ ପାଖରୁ କୁଆଡେ ଛାଡ଼ିବିନି। ସବୁଦିନ ତମେ ମତେ ଠକି ନେଇ ଚାଲିଯାଉଛ।
ନାଇଁ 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 ନାଇଁ, ମୁଁ କାହିଁ ତମକୁ ଠକିବି? ମୁଁ ପରା ତମ ପାଖରେ ଅଛି।
କୋମଲ ମ୍ୟାଡାମ, ଏମିତି ନିଜେ ନିଜେ ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କେହି କାହା ସ୍ତ୍ରୀ ହେଇଯାଆନ୍ତିନି। ସତ କଥା ହେଲା, ସାହିଲ ବାବୁ ତମ ସ୍ୱାମୀ ନୁହନ୍ତି।
ପାଟି ଚୁପ୍ କର କହୁଛି, ପାଟି ଚୁପ୍ କର। କଣ କହିଲୁ? ସାହିଲ ମୋ ସ୍ୱାମୀ ନୁହେଁ? ଛାଡ଼ିବିନି ତତେ, ଛାଡ଼ିବିନି ତତେ।
ଏ, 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 କଣ? କାହିଁକି ତା ମୋ ବ୍ରାହ୍ମଣ ପାଖରେ ଅଛି।
ସିଏ କହୁଛି ତମେ ମୋ ସ୍ୱାମୀ ନୁହେଁ।
ନାଇଁ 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 ନାଇଁ, ମୁଁ ତମ ସ୍ୱାମୀ ଆଉ ତମେ ହଉଛ ମୋ ସ୍ତ୍ରୀ।
ହଁ, ମୁଁ ତମ ସ୍ତ୍ରୀ।
ହୁଁ।
ଆରେ ବାह, ଏତେ ସୁନ୍ଦର ସରଳ ନିରୀହ ମୁହଁ ପଛରେ ଏମିତି ଭୟଙ୍କର ଚେହେରା ଲୁଚିକି ରହିଛି। ଆରେ, ମୁଁ ତ ଭଗବାନ ବୋଲି ଭାବୁଥିଲି, ସେ ଭଗବାନ ଭିତରେ ଗୋଟେ ଶୈତାନ ଲୁଚିକି ରହିଛି।
ଆରେ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝେଇବ? କଣ ମତେ ତମେ ବୁଝେଇବ? ନିଜ ଆଖିରେ ସବୁ ଦେଖିସାରିଲା ପରେ କଣ ତମେ ମତେ ବୁଝେଇବ?
ତମେ ନିଜ ଆଖିରେ ନିଜକୁ ଧୋକା ଦେଇଛ ମାନେ।
କିଛି ସଫାଇ ଦେବା ଦରକାର ନାହିଁ ହେଲା।
ସାହେବ, ଏ ଝିଅ କିଏ? ସିଏ ତମକୁ ଏମିତି ପାଟି କରୁଛି କାହିଁକି?
ତାକୁ ମୋ ପରିଚୟ ଦିଅ ସାହେବ। କୁହ, ତମ ସହିତ ମୋର ସମ୍ପର୍କ କଣ? କଣ ହେଲା, ଏମିତି ଚୁପଚାପ ଛିଡା ହଉଛ କାହିଁକି? କହୁନ, ସମ୍ପର୍କରେ ମୁଁ ତମର କଣ ହେବି?
ଏଇ, ପାଟି ଚୁପ୍ କର କହୁଛି। ତୁ ମୋ ସାହିଲ କିଛି କହିପାରିବୁନି।
ମାନେ ତମେ ଟିକେ ପାଟି ଚୁପ୍ କର, ମୁଁ ତମ ପଛରେ ସବୁ କଥା କହିବି।
କଣ ମତେ କହିବ? ହଁ, ନିଜ ଆଖିରେ ସବୁ ଦେଖିସାରିଲା ପରେ କଣ କହିବ ମତେ? ଭାଗ୍ୟ ପୁରା ବାହାଘର ପୂର୍ବରୁ ମୋ ଆଖି ଖୋଲିଗଲା, ତା ନହେଲେ ସାରା ଜୀବନ ମୁଁ ପସ୍ତେଇ ଥାନ୍ତେ।
ନାଇଁ ସୁହାନୀ ମା, ତମେ ସେମିତି କୁହନି, ସେମିତି କୁହନି। ଜହ୍ନରେ କଳଙ୍କ ଥାଇପାରେ, ହେଲେ ସାଇ ବାବୁଙ୍କ ପାଖରେ କଳଙ୍କର ଚିହ୍ନ ବି ନାହିଁ।
ସତ କଥା ହେଲା, ଏ ସୁହାନୀ ଦେହରେ କଳଙ୍କ ଲାଗିବା ପୂର୍ବରୁ ଆଖି ଖୋଲି ଯାଇଛି। ଏମିତି ଗୋଟେ ନଷ୍ଟ ଚରିତ୍ରର ହାତ ଧରିବା ଅପେକ୍ଷା।
ବାସ୍ ବାସ୍ ସୁହାନୀ, ବାସ୍, ପାଟି ଚୁପ୍ କର।
କାଇଁ ଚୁପ୍ କରିବେ? କଣ ତମକୁ ଡରିକି ଚୁପ୍ କରିବି? ହଁ, ମତେ ମିଠା ମିଠା କଥା କହି, ଜହ୍ନ ରାଇଜର ସ୍ୱପ୍ନ ଦେଖାଇ, ଶହେ ଶପଥ କରି ଏଟା ଆଉ ଗୋଟେ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପ୍ରେମ ଲୀଳା ଚଲେଇଛ।
ପାପ ଧରୁଛି ସୁହାନୀ ମା, ଦୟାକରି ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ସାଇ ବାବୁଙ୍କର କିଛି ଦୋଷ ନାହିଁ, କିଛି ଭୁଲ ନାହିଁ। କେବଳ ମୁଁ ବାଧ୍ୟ କରିବାରୁ ସାଇ ବାବୁ ମୋ ଝିଅ ପାଖକୁ ଆସିଥିଲେ, କେବଳ ମୋରି କଥା ରଖି।
କାହା ବାଧ୍ୟବାଧକତାରେ କୌଣସି ପୁରୁଷ କୋଉ ନାରୀ ସହିତ ସମ୍ପର୍କ ରଖେନି। ଯୋଉ ପୁରୁଷର ନଜର ଖରାପ, ନିୟତ ଖରାପ ଆଉ ଚିନ୍ତାଧାରା ଖରାପ, ସେଇ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ନାରୀମାନଙ୍କୁ ନାପକିନ୍ ଭାବେ ବ୍ୟବହାର କରେ, ଡଷ୍ଟବିନ୍ କି ଫୋପାଡ଼େ। ତମର ଗୋଟାଏ ନାରୀ ପାଖରେ ମନ ବୁଝିଲାନି, ହଁ, ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଆଉ ଗୋଟେ ନାରୀ ପାଖକୁ ଚାଲିଗଲ। ତମେ ଆଗରୁ ଏମିତି କେତେ ଝିଅ ସହିତ।
ସାହିଲ ବାବୁ, ଆପଣ ଇଏ କଣ କଲେ? ସୁହାନୀ ମା, ଆପଣଙ୍କର ସାଇ ବାବୁ କେମିତି ସେବା ନେଇଗଲେନି, ସେବା ନେଇଗଲେନି।
ସାହିଲ, ଏ ଝିଅ କିଏ? ସିଏ ତମକୁ ଏମିତି ପାଟି କରୁଛି କାହିଁକି? ତମେ ତାକୁ ମାରିଛ, ଭଲ କରିଛ। ଆସ ଆସ।
ଏ ସବୁ ନାଟ ତୋରି ପାଇଁ। ଯାହା କଣ କରିବାକୁ ଜାଣିଛୁ ସେ ମ୍ୟାଡାମ କିଏ? ସେ ମ୍ୟାଡାମଙ୍କ ସହିତ ସାଇ ବାବୁଙ୍କ ସମ୍ପର୍କ କଣ ଜାଣିଛୁ? ଆରେ, ପ୍ରକୃତ ସତ କଥା ହଉଛି ସାଇ ବାବୁଙ୍କ ସହିତ ସେ ମ୍ୟାଡାମଙ୍କର।
ଚୁପ୍ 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 ଚୁପ୍, କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ସୁହାନୀର ଯଦି ମୋ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ତାହେଲେ ତାକୁ ହଜାରେ ବୁଝେଇଲେ ବି କିଛି ଲାଭ ନାହିଁ। ବିଶ୍ୱାସ ଥରେ ଭାଙ୍ଗିଗଲେ ଯୋଡ଼ି ହୁଏ ନା ଯେମିତି, ଭଙ୍ଗା କାନ୍ଥରେ ଯେତେ ମାଟି ଲେସିଲେ ବି କାନ୍ଥଟା ଆଉ ନୂଆ ହେଇଯାଏନି, ଠିକ ସେମିତି।
ସେ କାନ୍ଥଟାକୁ ତମେ ଭାଙ୍ଗି ଦେଇଛ। ମିଛ, ପ୍ରତାରଣା, ଅବିଶ୍ୱାସ ହାତୁଡ଼ା ପିଟି ପିଟି ସେ କାନ୍ଥଟାକୁ ତମେ ଭୁଷୁଡ଼ାଇ ଦେଇଛ। ଏମିତି ଅବିଶ୍ୱାସ ମଣିଷ ଯେତେ ଶୀଘ୍ର ଦୂରେଇ ରହିବ, ସେତେ ଶୀଘ୍ର ମୋ ପାଇଁ ଭଲ।
ସୁହାନୀ ମା, ତମେ ସେମିତି କୁହନି।
ଆଜିକାଲି ତମ ସହିତ କିଛି ସମ୍ପର୍କ ନାହିଁ। ତମର ସେ ମୁହଁ ଦେଖିବା ପାଇଁ ମୁଁ ଚାହୁଁନି।
ଆରେ, ନିଜକୁ କଣ ବୋଲି ଭାବୁଛୁ? ତମକୁ ଯାହା ଆସିବ ତୁ ସେ କରୁଛୁ, ଆଉ ମୁଁ ସବୁ ଦେଖିଦେଲି, ଚୁପ୍ ରହିବି ତ?
ସାହିଲକୁ କେହି କିଛି କହିଲେ ମୁଁ ସହିପାରିବିନି। ସାହିଲ ହଉଛନ୍ତି ମୋ ସ୍ୱାମୀ, ସେ କେବଳ ମୋର, କେବଳ ସିଏ ମୋର।
ହେ ଭଗବାନ, କୋଉ ନର୍କପୁରୀରେ ଆଜି ମତେ ଠିଆ କରେଇଲ ପ୍ରଭୁ। ଆଜି ଏ ନାଟକକୁ ଏଇଠି ଶେଷ କରିବାକୁ ପଡିବ। ମୋ ଖୁସି ପାଇଁ, ମୋ ଝିଅର ଖୁସି ପାଇଁ ମୁଁ ଆପଣଙ୍କ ଜୀବନକୁ ନଷ୍ଟ କରିପାରିବିନି ସାଇ ବାବୁ। ଆପଣ ଫେରିଯାଆନ୍ତୁ। ମୋ କମଲ ଭାଗ୍ୟରେ ଯାହା ଥିବ ସେଇଆ ହବ। ଆଉ କେବେ ବି ଆପଣ ମୋ ଘରକୁ ଯିବେନି।
ନାଇଁ ମଉସା, ମୋର ଏତେ ଦିନ ତ୍ୟାଗ, ତପସ୍ୟା, ପରିଶ୍ରମ ସବୁ ମୂଲ୍ୟହୀନ ହେଇଯିବ। ଏମିତି କିଛି ଦିନ କୋମଲ ଖୁସିରେ ରହିଲେ ସେ ନିଶ୍ଚୟ ଭଲ ହେଇଯିବ। ଆଉ ବାକି ରହିଲା ସୁହାନୀ କଥା, ସୁହାନୀକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ। ମୋ ଭଲ ପାଇବା ଯଦି ପବିତ୍ରତା ଥିବ, ସତ୍ୟତା ଥିବ, ତାହେଲେ ସୁହାରି ମୋ ପାଖକୁ ନିଶ୍ଚୟ ଫେରି ଆସିବ। ଆଉ ସେ ବିଶ୍ୱାସ ମୋର ଅଛି।
ବାବୁ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ମାହଲ ମା ମା ମାଣ୍ଡା କହିଲା, ଆମେ ପରା ତମ ସାଇ ଟୋକା, ଆମ ଆଡେ ଟିକେ ଦୃଷ୍ଟି ପକା। ଆମେ ପରା ତମ ସାଇ ଟୋକା, ଆମ ଆଡେ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ଇତି ଦୌଡୁଛୁ ସି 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 ଶିବ ମନ୍ଦିର। 1 2 3 4 5 15, ସୀତାରାଣ ଧନ ତମେ ଭାରି ସୁନ୍ଦର। 1 2 3 4 5 15, ସୀତାରାଣ ଧନ ତମେ ଭାରି ସୁନ୍ଦର। ବାବା, ମସ୍ତ ଟୋକିଟା ହେଇଛି। ତାରି ଏଡ଼ିକି ଏଡ଼ିକି ଗା ଗା ଚାଲ। ତାକୁ ପଟେଇକି ବାହା କଲି, ତା ପଛରେ ଦୌଡ଼ି ଦୌଡ଼ି ମୋ ଫୁଲ ବାହାରିଗଲାଣି। ବିଶ୍ୱାସ କର, ତାକୁ ଦେଖିଲା ବେଳକୁ ମୋର ବା ବା ଦାନ୍ତ ମାରୁଛି। ଶଳା ଯଦି ରାଜି ହେଇଯାନ୍ତା, ତାକୁ ଏ ବଡ଼ ବଜାର ରାଧାରାଣୀ ବେକରୀକି ନେଇଯାନ୍ତି, ପିଜା ଖାଆନ୍ତା, ବର୍ଗର ଖାଆନ୍ତା, ପେଟିସି ଖାଆନ୍ତା। ଆ ଗୁଲି ଭାଇ ମୋ ଚିହ୍ନା ଭାଇ ଅଛି, ନୋ ଟେନସନ। ତଥାପି ରାଜି ହଉନି ଆଉ। ହଉ, ନା ନା ନା, ଶଳା ପୋଲିସ ଚାକିରି କରିଛି ତ ଟିକେ ଭାଉ ଦେଖଉଛି। ଆଜି ଯିବୁ କୁଆଡେ? ଆଣିଛି ମାହାଲ ମାଣ୍ଡା। ବାବା, ଶଳା ଦୁନିଆ କହିଛି ଖାଲି ମାହାଲ ମାଣ୍ଡା ନେଇ ତୁ ଝିଅଟା ଖୁଏଇ ଦେ, ଦେଖୁ ଟୋକିଟା ଟୋଟାଲ ତୋତେ କୁଣ୍ଢେଇବ, କୁଣ୍ଢେଇକି ଧରି ବୁଲିବ। କିସ୍ ନାଇଁ କିସ୍ କରିଦବ, କଣ ନାଇଁ କଣ କରିଦବା। ଶିବ ମନ୍ଦିରକୁ ଯାଇଛି, ଏଇଠି ଜଗିକି ବସିଲି, ତାକୁ ଏ ମାହାଲ ମାଣ୍ଡା ଆଜି ଖୁଏଇକି ଛାଡ଼ିବି।
ତୋର କିଣ ହଉଛି? ତୁ ଇନ୍ତି କିଣ ହଉଛୁ ରେ?
ମନ୍ଦିର ଆଡ଼େ ଯାଇଥିଲ?
ହଁ, ନା, ପଡ଼ିଆକୁ ଝାଡ଼ା ଯାଇଥିଲି। ଦେଖୁଛୁ ତ, ମନ୍ଦିର ଯାଇଥିଲି, ପଚାରୁଛୁ ମନ୍ଦିର ଆଡେ ଯାଇଥିଲ?
ମନ୍ଦିରକୁ କାଇଁ ଯାଇଥିଲ?
କାହିଁକି ଯାଆନ୍ତି ଜାଣିନୁ କିରେ? ଆଜି ଜାଗରକା, ମୁଁ ଜାଗର ଓଷା କରିବାକୁ ଆକା ଯିବାର।
ଓ, ଆଜି ଜାଗର ନାଇଁ?
ଜାଗର।
ଜାଗର ଯାଇଥିଲ ନାଇଁ? ତଥାପି ଜାଗର ବୋଲି ସିନା, ନହେଲେ ଅଭିଆରୀ ଝିଅ ଗୁଡ଼ା ଶିବ ମନ୍ଦିର କାଇଁ ଯାଆନ୍ତି ଆମେ ଜାଣିଛୁ।
କାହିଁକି ଯାଆନ୍ତି ରେ?
କହିଲା ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର
ଏ, କିଣ କହୁଛୁ?
ବର। ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, କେବେ ହବ ମା
କହୁଛୁ କିଣ? ମୁଁ କଣ ଢିମା?
ମାନସିକ ପୂରଣ ତାର। ଆମ ପଡ଼ିଶା ଘର ଝିଅ ଆସିଛି ଶିବ ମନ୍ଦିର। ଆଉ ଜାଣି ଜାଣି ଝିଅ ପିଲା କାହିଁ ଶିବ ମନ୍ଦିର ଯାଆନ୍ତି ଆମେ ଜାଣିଛୁ। ଆଚ୍ଛା, ଜାଗର ଓଷା ତମେ କାହା ପାଇଁ କରୁଛ ଯେ?
କାହା ପାଇଁ କରନ୍ତି? ମୋ ପାଇଁ କରିଛି। ଜାଗର ଓଷା କଲେ ମହାଦେବ ଭଗବାନ ଖୁସି ହେଇକି ବର ଦେବାର।
ବ ବ ବ।
ହେ, ମୁଁ କହିବିନି ତୁ କରେ।
ଆଉ ବର ଦେବେ କଣ? ଦେଇସାରିଲି ବା। ମୁଁ ଆଉ କିଏ କି? ମୁଁ ପା ବର।
ଆରେ ସେ ବର ନୁହେଁ ରେ ବଡ କୋଷ୍ଟିଆ। ଆଶୀର୍ବାଦ କରିବାର। ଆଶୀର୍ବାଦ କଲେ ମୋର ପ୍ରମୋସନ ହବ, ଦରମା ବଢିବ, ଆହୁରି କିଛି କିଛି ହବ।
ତମ ଦ ଦ ଦ
ହେ, କଣ କରୁଛୁ? ଦବ ଦବ ହଉଛୁ।
ଦରମା ବଢିଲେ ମୋର ବଢିଯିବନି କି?
ଏ, ତୋ ଭଳିଆ ଗୋଟେ ବଢିଯିବ ତୋର ଆଉ ଜୀବନ ସାରା ବଢି ପାରିବନି, ତୁ ଏମିତି ହେଇ ରହିଯିବୁ ଆକା।
ବଢିବନି ନାହିଁ କରିବ। ଦେଖୁଛ, ଟମାଟର ବଢି ବଢି ଆସି 250 ରହିଲା। ପୁରା ପିଆଜ 100 ଟା ରେଟ୍ ଲାଗିଛି। ମୋର ପୁଣି ବଢିବ ନାଇଁ? ତମେ ଜାଣିନ କହିଲ, ବାହାଘର ପରେ ତମର ମୋର ମିଶିଗଲେ ମୋର ବଢିଯିବନି?
ଏଇ, ତୋର କିଅଣ ବଢିଯିବ ରେ? କିଅଣ ବଢିଯିବ? ଏଇ, କିଅଣ କହିଲୁ ରେ ତୁ? ମତେ ଆଉ କୋଉ ମିଳୁନଥିଲେ ତ ତୋ ଭଳିଆ ଗୋଟେ ହେକଲାକୁ ମୁଁ ବାହା ହେବି।
ଟେନସନ ଆଉ ଏ ଯୋଉ ହେକଲାଟା, ଏଇଟା ହଉଛି ମୋ ଭିତରେ ଇଞ୍ଜିନ ପ୍ରୋବ୍ଲେମ। ଆଉ ନହେଲେ ସବୁ ଜିନିଷ ମୋ ଦେହରେ ପୁରା ରେଡି ହେଇକି ଅଛି।
ରେଡି।
ରାଗ ନା, ଆଜି ମହାପ୍ରଭୁ ଓଷା କରୁଛ, ରାଗିଲେ ଶିବ ମହାପ୍ରଭୁ ରାଗିବେ। ନିଅ, ଏ ଶିବ ମହାପ୍ରଭୁ ଭୋଗଟା ଖାଇଦିଅ, ନିଅ।
ଇଏ ମହାପ୍ରଭୁ ତ?
ହଁ, ମହାପ୍ରଭୁ, ଶିବ ମହାପ୍ରଭୁ ନିଜେ ନିଜେ, ବୁଝିଲ ନା?
ମହାପ୍ରଭୁ।
ହଁ, ଅନେଇଲ, ଆକୁ ଖାଇସାରିଲା ପରେ ଦେଖିବ ମହାପ୍ରଭୁ ତମ ଉପରେ ଆଶୀର୍ବାଦ ପୁରା ଢାଳି ପକେଇବେ। ରାଗ ଖାଇଦିଅ, ମୁଁ ଖାଲି ଟିକେ ଶିବ ମନ୍ଦିରକୁ ମୁଣ୍ଡିଆ ମାରିଦେଇ ଆସେ, ହେଲା? ଗୁଣିଆ କହିକି ତ ମାହାଲ ମାଣ୍ଡା ଖାଇସାରିଲା ପରେ ବାବା।
ଇଏ ମହାପ୍ରଭୁ ଭୋଗ, ଏ ତ ମନ୍ଦିର ଯାଇନି, ଭୋଗ କୋଉଠି ପାଇଲା ରେ? ବଡ ବିଚାର କଥା ଏଟା। କଥାଟା ମତେ କିଏ ଟିକେ ଲାଗିବାରେ। କିଅଣ କରିବି ମୁଁ? ଭୋଗ ଖାଇବି ନା ଖାଇବିନି, ଖାଇବି ନା ଖାଇବିନି, କିଅଣ କରିବି? ମୋ ମୁଣ୍ଡରେ କିଛି ପଶୁ।
ସେଣ୍ଟ ବାସ୍ନା ତ ଛିଙ୍କ କରୁଛି, ଆଉ ମୁଁ କଣ କରିବି? କୁମକୁମ।
ଆଜ୍ଞା।
କଣ ପୂଜା ସଇଲା?
ଆଜ୍ଞା ସାର୍, ପୂଜା ସରିଲାଣି। ସାରେ, ଆପଣଙ୍କର କିଏ ମନ୍ଦିରରେ ଡ୍ୟୁଟି ପଡ଼ିଛି କି?
ହଁ, ଜାଗର ଡ୍ୟୁଟି ପରା। ସାର୍ କହିଲେ, ଆଉ ଧଳବାବୁ, ତମେ ଜାଗର ଡ୍ୟୁଟି ମନ୍ଦିର ଭିତରେ କର। ମନ୍ଦିର ଭିତରେ ଜାଗର ଡ୍ୟୁଟି କରୁଥିଲି, ମତେ ଧକ୍କା ମାରି ବାହାର କରିଦେଲେ।
ଆପଣଙ୍କୁ ଧକ୍କା ମାରିଲେ?
ହଁ, ଲୋକମାନେ ଧକ୍କା ମାରି ବାହାର କଲେ। ମାନେ ଯେମିତି ଭିଡ଼ା ଭିଡ଼ି ହଉଛନ୍ତି ତା ଭିତରେ, ଯେମିତି ମନ୍ଦିରକୁ ତାକୁ ଧରିକି ଉଠେଇ ନେବେ। ମାନେ ପୁରୁଷ ଲୋକ ନୁହେଁ ବା, ଲେଡିସ୍।
ଆଉ ଲେଡିସ୍ କିଏ କଲେ ସାର୍ ଆପଣଙ୍କର?
ଏଇ ଧୂଳି ଟଣା ଡ୍ରେସ୍ ପିନ୍ଧିକି।
ଧୂଳି ଟଣା କିଅଣ ସାର୍?
ପିନ୍ଧିକି ତମେ ଧୂଳି ଗୁଡାକ ନେଇ ପଳେଇ ଯାଉନ, ଧୂଳି ଗୁଡା ଟାଣିକି ନେଇ ପଳେଇ ଯାଉନ, ସେଟା ଧୂଳି ଟଣା ଡ୍ରେସ୍।
ଓ ସାର୍, ଆପଣ ଏଇ କଥା କହୁଛନ୍ତି।
ହଁ, ଫେସିଆଲ ହେଇଗଲେ, ଲିପଷ୍ଟିକ ମାରିଦେଲେ, ତାପରେ ବାଳକୁ ଫୁରୁ ଫୁରୁ ଉଡେଇ ଦେଇକି ଗୋଟେ ଗୋଟେ ଚାଙ୍ଗୁଡା ଧରିଲେ, ଫୁଲ ଚାଙ୍ଗୁଡା ଘୁଅ ଟିକେ ଧରିଲେ, ବାସ୍ ଯାଇ ତ ବାପା କି ଷ୍ଟାଇଲ ମରା ସେଠି। ୟାକୁ ଧକ୍କା ତାକୁ ଧକ୍କା, ମତେ ଦି ଚାରିଟା ଝିଅ ଧକ୍କା ପକେଇଲେ, ମୁଁ ପଳେଇ ଆଇଲି ଆଣିକି।
ଆପଣଙ୍କୁ ଧକ୍କା ମାରିଲେ?
ଆଉ ପୁରା ଯୋଉ ଡ୍ରେସକୁ ସେଇ ଫୁଲ ପୁରା ତମ ସେଠି। ତମକୁ କହୁନି ବା, ତମକୁ କହୁନି, ମନ୍ଦିର ଭିତରେ ଯୋଉମାନେ ଯାଉଛନ୍ତି, ଭାବ ଭକ୍ତି କିଛି ନାହିଁ, ଖାଲି ଫ୍ୟାସନ। ମନ୍ଦିରକୁ ଆସିବା ଫ୍ୟାସନ।
ସାରେ, ଆପଣ କିଅଣ ପୂଜା ବିଧି କରୁନାହାନ୍ତି କି?
ଆଉ ପୂଜା କରୁନି ମୁଁ, ସବୁ ପୂଜା 6 ବର୍ଷ ଆଗରୁ ଏମିତି କେହି ପୂଜା କରିବେନି, ମୁଁ ଯେମିତି ପୂଜା କରୁଥିଲି।
ଆପଣ କରୁଥିଲେ?
ଉପବାସ ରହୁଥିଲି ମୋ ସ୍ତ୍ରୀ ପାଇଁ।
ଓହୋ।
ମୋ ସ୍ତ୍ରୀ ତିଲୋତ୍ତମା।
ଆଜ୍ଞା।
ତିଲୋତ୍ତମା ପାଇଁ ମୁଁ ଓଷା କରେ, ତା ମୁଁ ଶିବଙ୍କୁ ତା ନାଁରେ ପାଣି ଢାଳେ, ଓଷା କରେ, ସିଏ ଖାଇଦିଏ, ମୁଁ ଉପାସ ରହେ।
ଆପଣ ଟିକେ ବେଶୀ ଭଲ ପାଆନ୍ତି ସାର୍।
ତା ପାଇଁ ବହୁତ, ସତରେ ବହୁତ ଭଲ ପାଏ ତାକୁ।
ଆଜ୍ଞା ସାର୍।
ହଁ, ବହୁତ ଭଲ ପାଏ। ପୂଜା କରୁଥିଲି 6 ବର୍ଷ ଆଗରୁ। ଆଉ
ସାର୍, କିଅଣ ହେଲା ଆପଣଙ୍କର?
ଯୋଉଦିନ ବାବୁଲା ଭଞ୍ଜ ତାକୁ ନେଇଗଲା,
କିଅଣ କହିଲେ ସାରେ? କିଅଣ କହିଲେ? ଆପଣଙ୍କ ମାଇକିନିଆକୁ ପରଅଣ୍ଡିରା ନେଇ ପଳେଇବାର? ଓ, କେଡ଼େ ଦୁଃଖ ସାରେ।
ମୋ ମାଇକିନିଆକୁ ଅଣ୍ଡିରା ନେଇନଥାନ୍ତେ, କଣ ମାଇକିନିଆ ନେଇଗଲା? ତୁ କାହିଁ କାନ୍ଦୁଛୁ?
ଆପଣଙ୍କୁ ଦେଖି ଦୁଃଖ ଲାଗୁଛି ସାରେ।
ମୁଁ କେତେ ଦିନ ତ ଦୁଃଖ ବୁଝିଲି ଲୋ କୁମକୁମ। ମୋ ବାପା ମରିଗଲା, ସମସ୍ତେ ଆସିଗଲା, ବାପା ଭଳିଆ ବାପା ଅଛୁ କାନ୍ଦନା। ବୋଉ ମରିଗଲା, ସମସ୍ତେ କହିଲେ ବୋଉ ଭଳିଆ ବୋଉ ଅଛୁ ତୁ କାନ୍ଦନା। ମୋ ସ୍ତ୍ରୀ ଚାଲିଗଲା, କେହି ଜଣେ ବି କହିଲେନି ସ୍ତ୍ରୀ ଭଳିଆ ସ୍ତ୍ରୀ ଅଛୁ କାନ୍ଦନା। କେବଳ ତୁ କହିଲୁ।
ମୁଁ କିଅଣ କହିଲି ସାରେ?
ମୋ ଦୁଃଖ ବୁଝିଲୁ?
ଦୁଃଖ ବୁଝିଲି।
ଆଖିର ଟୋପେ ଲୁହ ନାହିଁ, କାନ୍ଦିଲୁ।
ଆଜ୍ଞା ସାରେ, କୋହ ଉଠୁଛି ସାରେ।
ଆଉ ମୋର ବି ଉଠୁଛି ଯେ ମୁଁ ଆଉ ତାକୁ ଦାବି ଦଉଛି, ଆଉ କାନ୍ଦୁ ଲୁହ।
ଆଜ୍ଞା। ମୋର ଉଠି ଯାଉଛି ସାରେ।
ସେଇଦିନ ପାଖରୁ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିବା ଛାଡ଼ି ଦେଇଛି, ଓଷା ବ୍ରତ ଛାଡ଼ି ଦେଇଛି। ମନ୍ଦିର ଭିତରୁ ଯାଉଛି, ବାହାରକୁ ଆସି କାନ୍ଥରେ ମୁଣ୍ଡିଆ ପକେଇ ପଳେଇ ଯାଉଛି।
ହଉ ହେଲା ସାରେ।
ତିଲୋତ୍ତମା ଗଲା, ମୋ ପୂଜା ବନ୍ଦ ହେଲା।
ହଉ ହେଲା ସାରେ, ଓଷା ନ କରନ୍ତୁ, ମନ୍ଦିର ନ ଗଲେ କିଅଣ ହେଲା? ଏ ମହାପୁରୁ ଭୋଗଟା ଖାଇ ଦିଅନ୍ତୁ।
ଭୋଗ ନାହିଁ।
ମହାପୁରୁ ଭୋଗ ସାରେ।
ଚିନ୍ତା କର, ଠାକୁରଙ୍କର କି ଦୟା।
ଆଜ୍ଞା ସାର୍।
ମୋ ସ୍ତ୍ରୀ ଚାଲିଗଲା, ମୋ ସ୍ତ୍ରୀ ହାତରେ ଭୋଗ ପଠେଇଦେଲେ।
କିଅଣ କହିଲେ ସାରେ?
ମାନେ ଲେଡିସ୍ ହାତରେ ଗୋଟେ ଭୋଗ ପଠେଇଦେଲେ।
ଲେଡିସ୍ ହାତରେ ପଠେଇଲେ ସାରେ।
ପଠେଇଦେଲେ।
ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ତୁ ଖାଇଛୁ?
ମୋର ଆଜି ଖାଇବାର ନାହିଁ ସାରେ, ନିର୍ଜଳା ଉପାସ। ଆପଣ ବେଲେ ଖାଇଦିଅନ୍ତୁ।
କଣ?
ଆପଣ ବେଲେ ଖାଇଦିଅନ୍ତୁ।
ମୁଁ ବେଇଲେ ଖାଇବି, କଣ ବେଇଲେ ଖାଇବି?
ମୁଁ କଣ କହିଲି କି ସାରେ, ଆପଣ ବେଲେ ଖାଇଦିଅନ୍ତୁ।
ବ୍ରହ୍ମପୁରୀ ଭାଷା ତମର। ଆପଣ ବେଇଲେ, ଆପଣ ବେଇଲେ ଖାଇଦିଅନ୍ତୁ।
ଆଜ୍ଞା ସାର୍। ଖାଇଦିଅନ୍ତୁ ସାରେ।
ନିର୍ଜଳା ଖାଇବିନି ଏ ଆପଣ।
ଖାଇଦିଅନ୍ତୁ ସାରେ, ଖାଇଦିଅନ୍ତୁ।
କାମରା ତମର।
ଆଜ୍ଞା, ଆମର ଧକ୍କା ମାରା।
ଅଧା ଖା, ମୁଁ ଖାଇବି।
ମୋର ଖାଇବାର ନାହିଁ, କାହିଁକି ବାଧ୍ୟ କରୁଛନ୍ତି? ଖାଇଦିଅନ୍ତୁ ଆପଣ।
ଠାକୁରଙ୍କ ଇଚ୍ଛା।
ଖାଇଦିଅନ୍ତୁ ସାର୍, ଖାଇଦିଅନ୍ତୁ।
ଭଲ।
ଜୟ ମହାପ୍ରଭୁ, ଖାଇଦିଅନ୍ତୁ। ମହାପ୍ରଭୁ ଡାକି ଖାଇଦିଅନ୍ତୁ ସାରେ, ଖାଇଦିଅନ୍ତୁ। ଜୟ ବାବା ଭୋଳାନାଥ। ଖାଇଦିଅନ୍ତୁ ସାରେ, ଆପଣଙ୍କର ପ୍ରମୋସନ ହବ, ଦରମା ବଢିବ, ଆଉ ଆପଣଙ୍କ
ୟାହୁ! ଗୋଟା ଗୋଟା ଲଡୁ ଖାଇଦେଲ।
ଗୋଟା ଯାକ ଖାଇଦେଲି।
ତମେ ଦେଖିବ, ଖାଲି ଇଚ୍ଛା ହଉଛି,
କଣ ଚାଟି ହଉଛି ମତେ?
ଇଚ୍ଛା ହଉଛି ଟିକେ ରୋମାଣ୍ଟିକ ସିନ୍ କରିବାକୁ। दिल धड़काए ओ ओ ओ ओ, सिटी बजाए ओ ओ ओ ओ, दिल धड़काए सिटी बजाए, बीच सड़क पे करके इशारे, लड़की आंख मारे, आंख मारे, लड़की आंख मारे।
I love you.
ସେ ଥୋଡ଼ି ଖାଉନାହାନ୍ତି ରେ। ଜାଣିନୁ କି, ଯୋଉ ଲଡୁଟା ମୁଁ ଖାଇବା କଥା ସାରେ ଖାଇ ଦେଇଛନ୍ତି, ଆଉ ଯୋଉ କାମଟା ମୁଁ କରିବା କଥା ସାରେ କରିବେ। ମୁଁ କିଛି କରିନି ରେ ଚାଣ୍ଡାଳ।
ଆଖିରେ ତୁମର ରକ୍ତ ଗୋଧୂଳି, ଅବନୀରେ ଘନ ଆକାଶ, ପାଦର ନୂପୁରେ ଝରଣାର ଗୀତି, ଶୟନରେ ମଧୁ ବିଳାସ। ତିଲୋତ୍ତମା, ତମେ ଏତେ ଦିନ ପରେ ଆସିଲ ତିଲୋତ୍ତମା।
ନା ନା।
ମୋ କଥା ମନେ ପକେଇ ଆସିଲ।
ମୋ ଦେହ ଖରାପ, ମତେ ପତଳା ଜଣା ହଉଛି।
ତମେ କି ସୁନ୍ଦର ଦେଖାଯାଉଛ ଆଜି। କେବଳ ନିଶ କାଟି ନାଅ, ସବୁ ସୁନ୍ଦର। ଆସ ଆସ ତିଲୋତ୍ତମା, ମୋ ପାଖକୁ ଟିକେ ଆସ। ତିଲୋତ୍ତମା, ଆଜି ପିରତିରେ ପଶା ଖେଳିବା। ନା, ଆଉ କଞ୍ଚା।